ବଲାଙ୍ଗିର ସହର ଭିତରେ ରହିଛି ସୂଚନା ଓ ଲୋକ ସଂପର୍କ ବିଭାଗର ଗାନ୍ଧିଭବନ। ରାସ୍ତାକଡ଼ରେ ରହିଛି ଜାତିର ଜନକ ମହାତ୍ମାଗାନ୍ଧିଙ୍କ ଷ୍ଟାଚ୍ୟୁ। ଷ୍ଟାଚ୍ୟୁ ପଛପଟେ ରହିଛି ବଲାଙ୍ଗିର ସହରର ପୂରାତନ ଗାନ୍ଧିଭବନ। ସୂଚନା ଓ ଲୋକ ସଂପର୍କ ବିଭାଗର ଏହି ଭବନକୁ ଜାତିର ଜନକ ମହାତ୍ମାଗାନ୍ଧିଙ୍କ ନାମରେ ନାମିତ କରାଯାଇଛି। ମହାତ୍ମାଗାନ୍ଧିଙ୍କ ନାମରେ କେନ୍ଦ୍ର ସରକାର ସାରା ଭାରତରେ ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ ମିଶନ। ଗାଁଠୁ ସହର ପ୍ରତ୍ୟେକ ଘରେ ନିର୍ମାଣ ହେଉଛି ଶୌଚାଳୟ। କିନ୍ତୁ ଦୁଃଖର କଥା, ମହାତ୍ମାଗାନ୍ଧିଙ୍କ ନାଁରେ ଥିବା ଏହି ଗାନ୍ଧିଭବନରେ ଶୌଚାଳୟଟିଏ ନାହିଁ। ଏବେ ଦେଖନ୍ତୁ ଗାନ୍ଧିଭବନ ଭିତରର ଦୃଶ୍ୟ। ଶହ ଶହ ଛାତ୍ର ପାଠ ପଢ଼ାରେ ବ୍ୟସ୍ତ। ନିଜ ଭବିଷ୍ୟତ ଗଢ଼ିବା ପାଇଁ ବଲାଙ୍ଗିର ସହରକୁ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଛାତ୍ରଛାତ୍ରୀ ଆସନ୍ତି। ଘର ଭଡ଼ା ନେଇ ସହର ଭିତରେ ରୁହନ୍ତି। କିନ୍ତୁ ଏକ ଶୈକ୍ଷିକ ବାତାବରଣରେ ପାଠ ପଢ଼ିବା ପାଇଁ ଗାନ୍ଧିଭବନକୁ ଧାଇଁ ଆସନ୍ତି ଛାତ୍ରମାନେ। ସକାଳ ଓ ସନ୍ଧ୍ୟା ସମୟରେ ପ୍ରତିଦିନ ଶହ ଶହ ଛାତ୍ର ଗାନ୍ଧିଭବନକୁ ଆସି ଏକାଠି ପଢ଼ନ୍ତି। ଶୌଚାଳୟ ନଥିବାରୁ ଛାତ୍ରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏପରିକି ପିଇବା ପାଣିର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଶୌଚାଳୟ ନଥିବାରୁ ଛାତ୍ରୀମାନେ ଏଠାକୁ ପାଠ ପଢ଼ିବା ପାଇଁ ଆସନ୍ତି ନାହିଁ। କେବଳ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନୁହଁ, ଏଠାରେ ଅନେକ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେବେ ଏଠାରେ ଶୀଘ୍ର ଶୌଚାଳୟ ନିର୍ମାଣ କରିବା ସହିତ ଉପର କୋଠାକୁ ମଧ୍ୟ ପାଠପଢ଼ା ପାଇଁ ବ୍ୟବହାର ଉପଯୋଗୀ କରିବା ପାଇଁ ଦାବି କରିଛନ୍ତି ଛାତ୍ରମାନେ।
ଦିନକେ ଯଦି ଆମେ ଏଷ୍ଟିମେଟ୍ କର୍ମା ବେଲେ ଏନ ପାଖାପାଖି 70-80 ପିଲା ଆସିକି ପଢ଼ୁଛନ୍। ଫାର୍ଷ୍ଟ କଥା ହଉଛି ତ ସାର୍, ପ୍ରପର୍ ଇନ ବାଥରୁମ୍ ସୁବିଧା କିଛି ନାଇଁନ, ଯଦ୍ୱାରା କି ଲୋକଙ୍କୁ ବାହାରକେ ଯିବା ଲାଗି ପଡ଼ୁଛି, ସ୍ୱଚ୍ଛ ଭାରତର ପ୍ରାବଧାନ ଥାଇକରି ମଧ୍ୟ। ଆଉ ବହୁତ ଗୁଡ଼ାଏ ବହି ଅଛି, କିନ୍ତୁ ଆମେ ସେଟା ପଢ଼ବାର୍ ଲାଗି ନାଇଁ ପାଇପାରବାର୍, କାହିଁକି ଇନ ପ୍ରପର୍ ଲାଇବ୍ରେରିଆନ୍ କେହି ନାଇଁନ ମେଣ୍ଟେନ୍ କରବାର୍ ଲାଗି। ଆଉ ପାନୀୟ ଜଳର ବି ଅସୁବିଧା ରହୁଛି। ମାନେ ତା ଛଡ଼ା ଆମେ ଦେଖ୍ମା ବେଲେ ବର୍ଷା ଯେତେବେଳେ ହେଉଛି, ସାମ୍ନା ଜାଗାଟା ଆମର ପୁରା ଜଳମଗ୍ନ ହେଇଯାଉଛି, ଜାନା ଆନାରେ ବହୁତ ଅସୁବିଧା ରହୁଛି, ଆଉ ବହୁତ ପ୍ରକାର ମାନେ ଇନଫେକ୍ସନ୍ ହେବାର ବି ତାର ହେଇପାରେ। ଆଉ ଗୋଟେ କଥା ରହୁଛେ ଯେ ପିଲା ବହୁତ ବଢ଼ିଯିବାର ଦ୍ୱାରା ଆମର ଇନ ସ୍ପେସ୍ ବହୁତ କମ୍ ଅଛି, ଜାଗା ବହୁତ କମ୍ ଅଛି। ବୋଲେ ଆମେ ଚାହୁଁଛୁ କି ଉପର ଯେନ୍ଟା ଫ୍ଲୋର୍ ଅଛି ସେଟା ଖୋଲା ଗଲେ ଆଉ ବହୁତ ପିଲା ଯେନ୍ମାନେ ବାଟୁ ଫେରି ଯାଉଛନ୍, ନାଇଁ ପଢ଼ି ପାରିଲେ ପାଇକରି, ସେମାନେ ପଢ଼ି ପାରତେ।
ତ ଭାଇ ଯେନ୍ତା କହିଲେ ଲାଇବ୍ରେରିଆନ୍ ନାଇଁନ, ତ ବହି ମାନେ କିଛି ଅଛି, ତ ଆମେ ଆସୁଛୁଁ, ନିଜର ବହି ଖାଲି ଆନିକରି ଆସୁଛୁଁ ଆର୍ ପଢ଼ାପଢ଼ି କରୁଛୁଁ। ତ ଲାଇବ୍ରେରିଆନ୍ ଯଦି ବି ଥିତେ ତ କିଛି ବୁକ୍ ଇସ୍ୟୁ କରି ହେତା, ତାର୍ ଦ୍ୱାରା ସେଟା ଆମେ ନେଇକରି ପଢ଼ି ପାରତୁ। ଆଉ ପ୍ରପର୍ ଖାଲି ନ୍ୟୁଜ୍ ପେପର୍ 5-6ଟା ଆସୁଛେ, କିଛି ମ୍ୟାଗାଜିନ୍ ନାଇଁ ଆସବାର୍ କି ଜର୍ନାଲ୍ସ ବି ନାଇଁ ଆସବାର୍, ଯେନ୍ ଦ୍ୱାରା କି ପଢ଼ବାର୍ ପ୍ରୋବ୍ଲେମ୍ ଅଛି। ଆଉ ଗାନ୍ଧୀଙ୍କ ନାଁରେ ଯେନ୍ତା ପାଠାଗାର ହେଇଛି, ଗାନ୍ଧୀ ପାଠାଗାର କୁହାଯାଉଛି, ତ ସ୍ୱଚ୍ଛତା ବିଷୟରେ ଯଦି ବି ଆମେ ଦେଖ୍ମା ତ ୟୁରିନାଲ୍ର କିଛି ଫେସିଲିଟି ନାଇଁନ, ଲାଟ୍ରିନ୍ ବାଥରୁମ୍ ନାଇଁନ। ପୁଅ ପିଲାମାନେ ତ ଯେନ୍ତା କରି ହେଲେ ଟିକେ ଆଡ଼ଜଷ୍ଟ କରିପାରିବେ, ବଟ୍ ଝିଅ ପିଲାମାନେ ଲାଗି ବେଶୀ କରି ସେଟା ଟିକେ ପ୍ରୋବ୍ଲେମ୍ ଦେଖାଯାଉଛି। ଆଉ ପିଇବା ପାଣିର ପ୍ରୋବ୍ଲେମ୍ ଅଛି, ଯେନ୍ଥିର୍ଲାଗି ଝିଅମାନେ ବି କିଛି କମ୍ ସମୟ ଆସିକରି ପଢ଼ୁଛନ୍ ଆଉ ସେମାନେ ପଳେଇ ଯାଉଛନ୍। ଆଉ ଯେନ୍ତାକି ଆମର ପ୍ରତିଦିନ ଯଦି ବି ଦେଖ୍ମା 70-80ଟା ପିଲା ଆସୁଛନ୍, ତ ଲେକିନ୍ ପ୍ରପର୍ ଆରେଞ୍ଜମେଣ୍ଟର ଫେସିଲିଟି କମ୍ ଅଛି, ଜାଗା କମ୍ ଅଛି, ତ ସେଥିର୍ଲାଗି ସବେ ପଢ଼ି ନାଇଁ ପାରବାର୍, ତ ସେମାନେ ବାହାରୁ ଏକା ଚାଲି ଯାଉଛନ୍।
50 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ଗାନ୍ଧିଭବନ ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା କେନ୍ଦ୍ର ଓ ପାଠାଗାର ଭାବରେ କାମ କରୁଛି। ଏଠାରେ ଏକ ଲାଇବ୍ରେରୀ ମଧ୍ୟ ରହିଛି। ଲାଇବ୍ରେରୀ ଅନେକ ନୂଆ ଓ ପୁରୁଣା ପୁସ୍ତକମାନ ରହିଛି। କିନ୍ତୁ ଏଠାରେ ଲାଇବ୍ରେରିଆନ୍ ପଦବୀ ଖାଲି ପଡ଼ିଥିବାରୁ ବୁକ୍ ଇସ୍ୟୁ କରାଯାଇପାରିନାହିଁ, ଯାହାଫଳରେ ଲାଇବ୍ରେରୀରେ ବହି ଥିଲେ ମଧ୍ୟ ତାର ଉପଯୋଗ ହୋଇପାରୁନାହିଁ। ଗାନ୍ଧିଭବନ ଜଣେ ଲାଇବ୍ରେରିଆନ୍, ଜଣେ ଲିଟରେଟ୍ ପିଅନ ଓ ଜଣେ ନାଇଟ୍ ୱାଚର ରହିବା କଥା। କିନ୍ତୁ କେବଳ ଜଣେ ନାଇଟ୍ ୱାଚରଙ୍କ ଦାୟିତ୍ୱରେ ରହିଛି ଗାନ୍ଧିଭବନ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା ଗାନ୍ଧିଭବନ ପରିଦର୍ଶନ କରିଛନ୍ତି। ଗାନ୍ଧିଭବନ ଡିପିଆର୍ ପ୍ରସ୍ତୁତ କରାଯାଇଛି। 14ରୁ 13 ଲକ୍ଷ ଟଙ୍କା ବ୍ୟୟରେ ଗାନ୍ଧିଭବନର ସୌନ୍ଦର୍ଯ୍ୟକରଣ କାମ କରାଯିବ। ସବୁ ପ୍ରକାର ସମସ୍ୟାର ସମାଧାନ କରାଯାଇ ଏହାକୁ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗାନ୍ଧିଭବନ ଲୋକମାନଙ୍କର ପିଲା ଯେନ୍ ପିଲାମାନେ ପାଠ ସାଠ ପଢ଼ୁଛନ୍, ସେମାନଙ୍କର ବହୁତ ସମୟରୁ ଡିମାଣ୍ଡ ଥିଲା ତାକୁ ଟିକେ ମଡ଼ର୍ଣ୍ଣାଇଜ୍ କରବାର୍ ଲାଗି। ତାକୁ ଗୋଟେ ପ୍ରିଲିମିନାରୀ ଟେଣ୍ଟେଟିଭ୍ ଡିପିଆର୍ ମଧ୍ୟ ଆମେ ବନେଇଛୁ। 13-14 ଲାକ୍ସ ପାଖାପାଖି ଖର୍ଚ୍ଚ ହେବା। ଆଉ ସେଟା ଆମେ ଗୋଟେ ସିଏସ୍ଆର୍ ଫଣ୍ଡରେ ତାକୁ ମଧ୍ୟ ଟେକଅପ୍ କରାଯିବାର ଆମର ଯୋଜନା ରହିଛି। ୱାନ୍ସ ଆପ୍ରୁଭ୍ ହେଇଯିବ ଯେତେବେଳେ ସେ ସିଏସ୍ଆର୍ ପ୍ଲାନ୍ଟା, ଆଉ ଆଶା କରିବୁ ଯେ ନେକ୍ସଟ ତାର 2-3 ମାସ ଭିତରେ ତାକୁ ଗୋଟେ ଫୁଲ୍ ନୂଆ ଲୁକ୍ ମଧ୍ୟ ଦିଆଯିବ। ସେଟାକୁ କୋ ଏଜୁକେସନାଲ୍ ହିଁ ହେବା। ସେଟାକୁ ଝିଅ ପୁଅ ବୋଲିକି ସେମିତି ନାହିଁ। ଯେଉଁମାନେ ବି ଲାଇବ୍ରେରୀକେ ପଢ଼ବାକେ ଆସୁଛନ୍, ସେମାନେ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ସେଥିରେ ହିଁ ତାର ସିଟିଂ କାପାସିଟି ବଢ଼ାଯିବ ଏବଂ ଆହୁରି ତାକୁ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି କରାଯିବା ପାଇଁ ଆମର ପ୍ଲାନ୍ ରହିଛି।
ଜାତିର ଜନକ ମହାତ୍ମାଗାନ୍ଧିଙ୍କ ନାଁରେ ନାମିତ ହୋଇଛି ଗାନ୍ଧିଭବନ, କିନ୍ତୁ ଏଠି ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। କିନ୍ତୁ ଏଠାକାର ଦୁଃଖକୁ ଦୂର କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।